ଆଜି ଆଉଥରେ ଆମେ ଯାଉଛେ ଜଙ୍ଗଲ ଭିତରକୁ ଗୁଆଧୁଣି ଚେର ଆଣତେ। ଆଜି ପୁଣି ଆଉଥରେ ଆମେ ଗୁଆଧୁଣି ଚେରରେ ମାଛ ମାରବା। ସେଥର ଗୋଟେ ଛୋଟ ଜାଗାରେ ମାରିଥିଲେ, ଆଜି ଗୋଟେ ବଡ଼ ଜାଗାରେ ମାରବା। ପହଞ୍ଚି ତ ଗଲେ ଜଙ୍ଗଲକୁ। ଆଜି ଆମେ ଗୁଆଧୁଣି ଗଛ ଖୋଜି ପାଉଛୁନୁ। ମାନେ ଗଛ ତ ବହୁତ ଅଛି ଯେ ଏଇ ସାଇଡ଼୍ରେ ଗୁଆଧୁଣି ଗଛ ପାଉନା। ଆଉ ପାଇଲୁ କେତେ ଗଛ ଆଜି? ବହୁତ ଗଛ ଦରକାର ହବ ଯେ।
ହଁ, ପାଇଲି ଗୋଟେ।
ଗୋଟେ ପାଇଲୁ?
ହଁ।
କାଇଁ?
ଏଇଟା।
ହଁ, ଏଇଟା ଗୁଆଧୁଣି ନା?
ହଁ।
ଗୋଟେ ପତ୍ରଟା ଦେଖେଇଦବା। ଲୋକମାନଙ୍କ ବହୁତ କମ୍ପ୍ଲେନ୍ ଯେ ଭାଇ ଭଲସେ ଦେଖାଅ ପତ୍ର। ଏ ପତ୍ର ୟାର ଚେର କାମରେ ଆସିବ ନା?
ହଁ, ଚେରଟା।
ମାଛ ମରାଯିବ ନା, ମାଛମାନଙ୍କୁ ନିଶା ହେଇଯିବ ନା?
ନିଶା ହେଇଯିବ।
ୟାର ଚେରଟା ମାନେ ଛେଚିକି ପାଣିରେ ଦେଲା ମାନେ ମାଛ ମାନେ ନିଶା।
ପୁରା ନିଶା ହେଇଯିବ।
ତାପରେ ଧରବା।
ହଁ।
ଏଇଟା ଆରମ୍ଭ ହଉ, ଚାଲ।
ଏଇଟା ତ ଗୋଟେ ହେଲା। ଆହୁରି ବହୁତ ଖୋଜିତେ ହବ, 30-40ଟା ଗଛ ଖୋଜିତେ ହବ ଆହୁରି।
ବଡ଼ ଜାଗାଟା ନା?
ବଡ଼ ଜାଗାଟା।
ନହେଲେ କାମରେ ନାହିଁ ନା?
ଆମର ହବନି, ଆଉ ଟିକେ ବେଶୀ ଦରକାର ନା।
30-40ଟା ଗଛ, ଗୋଟେ ଗଛ ତ କି କଷ୍ଟ ପାଇଲେ ପାଇବା ତ?
ହଁ।
ପାଇଯିବା ନା?
ଗୋଟେ।
ଏଇଟା ବଡ଼ ଜଙ୍ଗଲ।
ଏଇଟା।
ଓହୋ, ଏଇଟା ଗୋଟେ ମୋ ପଛ ଆଡ଼େ ବି ଅଛି, ମୁଁ ଦେଖିନି ଅଛି ମିଳିଯିବ ନା।
ଗୋଟେ ମିଳିଲା ମାନେ ଏଇନା ବହୁତ ମିଳିବ।
ହଉ ତାଡ଼ ତାଡ଼, ହଉ ତାଡ଼। ଜଙ୍ଗଲରେ ବହୁତ କିଛି ଗଛ ଅଛି, ମାନେ ବହୁତ ପ୍ରକାର କାମ ଦିଏ ନାଇଁ? ଯେ ଜାଣିଛି ଜାଣିଛି ନା।
ଯିଏ ଚିହ୍ନି ପାରିଲା ସେ ଜାଣିବ।
ଗୁଣି ଯା କି ଗୋଟେ କୁହନ୍ତି।
ହଁ।
ଗୁଣିଆ ନା, ସେଇଭଳିଆ। ମାନେ ଗଛରେ ବି ଚେରରେ ଲୋକ ମାଛ ସହଜେ ଧରିପାରିବେ ଉପାୟ ମାନେ ଏଗୁଡ଼ାକ ବହୁତ କମ୍ ଲୋକ ଜାଣିଥିବେ।
ଚିହ୍ନି
ଆଦିବାସୀ ଲୋକ ଜାଣିଥିବେ ନା ସବୁ।
ହଁ, ଚିହ୍ନି ପାରବା ପାଖରେ କଥା।
ନା, କିଛି ଲୋକ ଅଛନ୍ତି ମାନେ ଭିଡ଼ିଓ ଦେଖିକି ବି ମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସତେ ମାନେ ଏମିତି ହୁଏ ବୋଲି। ଆମେ ପୁରା ପ୍ରୁଫ୍ ସହିତ ଦେଖାଉଛୁ ଭାଇ, ଦେଖି ନିଅନ୍ତୁ। ଏଇ ସେ ଗଛ ପୁରା ପତ୍ର ସହିତ ସବୁ ଦେଖାଉଛୁ। ଆପଣ ଚାହିଁଲେ ଟ୍ରାଏ କରିପାରିବେ। ଏ ଗଛ ଥିବା ଦରକାର। ଆପଣଙ୍କ ଏରିଆରେ କ'ଣ ନାମ କୁହନ୍ତି ଆମେ ଜାଣିନି, ଆମ ଏରିଆରେ ତ ୟାକୁ ଗୁଆଧୁଣି କୁହାଯାଏ। ଦିଅ ଏବେ ଧର, କେତେ ଡେରିରେ ଧରବ? ମାଛ ଥିବେ ତ କେ ଜାଗାରେ ତ ପଶେଇଦେଲ ରେ। ନଦୀ ମଝି ଜଙ୍ଗଲ ମଝିରେ ସୁଇମିଂ ପୁଲ୍। ସବୁ ମାଛ ଅଛନ୍ତି ତା ଏଇଠି ନା? ଭାଇ ସେଠି ଚେର ଛେଚୁଛନ୍ତି, ବାବୁ ଆମର ଏଠି ଚେର ଛେଚୁଛି, ଗୁଆଧୁଣି ଚେର। ବହୁତ ଚେର ଆଜି ଛେଚତେ ହବ ନା, ନହେଲେ ଏତେ ବଡ଼ ଜାଗାଟା ହବନି ନା। 15-20 ମିନିଟ୍ ଲାଗିବ ନା ମାଛ ଗୋଟେ ନିଶା ହେଇତା ନା, ତାପରେ ସବୁ ଭାସିବେ, ତାପରେ ଧରାଯିବ। ବାସ୍, ବୁଲୁ ଭାଇ ରେଡ଼ି? 10-15 ମିନିଟ୍ ଲାଗିବ ନା ସେମାନେ ଗୋଟେ ନିଶା ହେଇଥାଏ, ତାକୁ ବି ଧୀରେ ଧୀରେ ହବ। ସେଟା ସେ ଦେଲନି, ଭାଗ କଲନି। ସବୁ ମାଛ ଏଇ ଝରଣାରେ ଦେଖ ଏଇଠି ତ ଭାଇ ଦେଖ, ସବୁ ସେ ଲାଇନ୍ ପୁରା ଲାଗିଯାଇଛନ୍ତି ମାଛ। କି ହଉଛି ହେଲା ଗୁଆଧୁଣି ପାୱାର। ସବୁ ମାଛ ନିଶା ହେଇଗଲାଣି ନା ଧୀରେ ଧୀରେ। ଏମିତି ଧରିବ ନା ପୁରା ଭାସିବେ, ପୁରା ଭାସିବେ ତ। ଏଇଟା ଗୋଡ଼ ବାଡ଼ିଟା ଭାସୁଛି ନା। ଜାଗା ନାହିଁ ଏଇଠି ହେଇଛି ସେଠି ମାରିବ ବାସ୍। ସବୁ ତାହେଲେ ଉଠିକି ଏଇଠି ଅଛନ୍ତି ନା? ଏଇଠି ଫ୍ରେଶ୍ ପାଣିଟା ଟିକେ ଦିଅ ନା। ପାଗଳା ହେଇଗଲା ମାଛ। ସବୁ ବାସୁ ବାସୁ। ଆରେ ଦେଖ ଦେଖ, ଆରେ ଦେଖ, ଆରେ ଦେଖ, କିଟା ବାହାରିଲା ନା ନେତ୍ରଟା, ନେତ୍ର ନା ଏଇଟା, ଏଇଟା ଦେଖ, ଏଇଟା ଦେଖ, ବଡ଼ ଦେଖ, ଦେଖିଲ ଇଏଟା ବଡ଼ ଗଛଟା। ଏଇଟା ପୁରା ପୁରା ଏଇପଟେ ଆସ ନା, ମାଛ ଭର୍ତ୍ତି। ଆରେ ଏଇଟା ଦେଖ ଭାଇ, କୁଚିଆ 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 କୁଚିଆ, ଉପରକୁ ଉଠିଗଲା, ଉପରକୁ ଉଠିଗଲା, ଉପରକୁ ଉଠିଗଲା। ଏଇଟା ପଥର ମାର, ପଥର ମାର, ପଥର ମାର। ତମେ ମାରିଦେଲନି। ଏଇଟା ପୁରା, ଏଇଟା ପୁରା ପୁରା ପାଖରେ ଦେଖ ଦେଖ ଦେଖ। ଚେରର ପାୱାର ମାନେ ପାୱାର ନା।
ଏ ତମେ ମାରିପାରିଲନି, ପଡ଼ି ଯାଉଛ ନା ତଳେ। ସେଇଟା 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 ପାଗଳ ହେଇଗଲାଣି। ତୁମେ ଇଆଡ଼କୁ ଧରି ପାରିଲନି ଆଉ। ହଁ, କୁଚାଟା ପାଖରେ ଯାକ ଥିଲା ପୁରା।
ସେ ସବୁ
ମାନେ କେହି ମାନେ ଏସବୁ ପୁରୁଣା ଟେକ୍ନିକ୍ ନା, ମାନେ ଶାନ୍ତିର ମାଛ ଧର, ଖାଲି ପକେଇ ଦିଅ। ଏଇ ତ ମାଛ ଧରା ଚାଲିଛି, ଆରମ୍ଭ ହେଇଛି ଏଠି। ଆମେ ଗୋଟେ ଛୋଟିଆ ମାଛ ଧରିଦେବା। ମାନେ ପରିଶ୍ରମ ପୁରା କହିତେ ଗଲେ ପୁରା କମ୍ ନା, ଖାଲି ମାଛ କୁଡ଼ା ହବ, କୁଢ଼େଇବା ଦରକାର ନା।
ମାଛ ଖାଲି କୋଉଠି କଙ୍କଡ଼ା ବି ବିଷାକ୍ତ ହେଇଗଲାଣି, ସେ ବି ସବୁ ଜବର କଙ୍କଡ଼ା ବି ସବୁ
କାହିଁ ଗଲା?
ଅଛି ସବୁ
ଏଇଟା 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 ବାସୁଛି, ଏଇଟା ଏଇ ତ ମାଛ, ଏଇ ତ କଙ୍କଡ଼ା ନା।
ମାଛ।
ମାନେ ଗଧୁଣି ଚେରରୁ କେହି ରକ୍ଷା ନାହିଁ, ଏତେ ପାୱାର ନା।
କେହି ରକ୍ଷା ନାହିଁ। ମାଛ
ଏ ମାଛ, ଏଇ ମାଛ ଆମେ ଗୋଟେ ଧରିଦେବା। ଏଇ ତ ମାଛ, ଏର ପାୱାର ହେଇଗଲାଣି, ଇଏ ପୁଣି ମରବ ମରବ ହଉଛି। ତାପରେ ଏ ପଳେଇଲା, ଏଇଟାକୁ ଧରି ପକେଇବା। ଏଇଟା ମରିଯାଇଛନ୍ତି, ବାସ୍। ଆଉ ଗୋଟେ ଭିତରେ ଅଛି, ତ ପହଞ୍ଚିବନି। ଇଏ ପୁଣି ଆସିଲା ମୋର ପାଖକୁ ହିଁ। I I I, A ଗଧୁଣି ଚେରର ପାୱାର।
ଏଇ ଦେଖ, ଆସି ଆସି ଉପରେ ଉଠୁଛି।
ରୁହ, ମୁଁ ବି ୟାକୁ ଧରିଦିଏ। ପଶିଗଲା ରେ। ଖାଲି କୁଢ଼େଇବା ଦରକାର ନା ମାଛ। ମଜା ଲାଗୁଛି ଦେଖିକି, ମାନେ ପୁରା ସହଜରେ ମାଛ ଧରା ହଉଛି ନା। ଖାଲି ଛେଚି ଦିଅ ଚେର, ପାଣିରେ ପକେଇ ଦିଅ, ପୁରା ମାଛ ମାନେ ସବୁ ନିଶା ହେଇଯିବେ ନା। ଖାଲି କୁଢ଼େଇବାର ଅଛି,
ଧରି ପାରିବେନି ସବୁ ମାଛ।
ସବୁ ବାହାରିବେ ନା। ଏ ତ ମାଛ ସବୁ ନିଶା ହେଇଗଲେଣି, ସବୁ ମାଛ ଭାସୁଛନ୍ତି। ଏ ତ ମାଛ, ଆମେ ବି ଏଇଠି କୁଢ଼େଇବା ଶାନ୍ତିରେ, ପୁରା ଆରାମସେ ମାଛ ଧରବା। ଇଏ ମାଛ ଫ୍ରିରେ ଏମିତି ଯେମିତି ବିଷ ଦେଇ ଦିଅନ୍ତି, ସେଇଭଳିଆ ମରୁଛନ୍ତି। ଦେଖିଲା ଗଧୁଣି ଚେରର କମାଲ। ଗୋଟେ ଏଇଟା ଗୋଟେ। ଆଦିବାସୀ ଲୋକମାନେ ଆଗରୁ ଏମିତି ଧରୁଥିଲେ ନା। ଗୋଟେ ଚେରର କମାଲ ତାଜା ହେଇଯିବ। ଯାହା ଗୋଟେ ନୂଆ ଗୋଟେ ଉପାୟ ଦେଖିଲି ଆଉ ମାଛ ଧରିବାର। ଆଉ ଏମିତି ଲୋକ ଜାଲରେ ଧରୁଥିଲେ ବର୍ତ୍ତମାନ ଟାଇମରେ ସବୁ। ତାହେଲେ ତମେ ମାନେ ଗୁଆଧୁଣି ଚେର ନୂଆ ଶିଖେଇଲ, ଗଛ ବି ଦେଖେଇଦେଲ, ତାପରେ ଏମିତି ମାରିତେ ହବ ଆଉ। ଚେରର ପାୱାର ରସର ନା। ଖାଲି ଖାଲି କୁଡ଼ି,
ଛେଚି ସାରିଲା ପରେ ପଥର ଛେଚିବ, ତାପରେ ମାଛଟା ଯୋଉ ରେଟ୍ ବାହାରିବ ଚାଲିବ।
ଖାଲି କୁଢ଼େଇ ଚାଲ, ସାନ ବଡ଼ ସବୁ ନା, କେହି ରକ୍ଷା ନାହିଁ।
ସବୁ କେହି ରହିବେ।
କାଇଁ ବଡ଼ ମାଛଟା କାଇଁ କାଇଁ ଭୁଲ ଭାଇ, ସବୁ ବାହାରିବ ତ। ନିନି ବାବୁ କେତେ ମାଛ ଧରୁଛି ସେଟା ଟିକେ ଦେଖିଦେବା। ବୁଗୁଲୁ ଭାଇକୁ ଦେଖିଲେ କାଇଁ କେତେ ଧରଲୁ? ଚାଲିଛି ତ ଠିକଠାକ। ମାନେ ବଡ଼ ସାଇଜର ମାଛ ପର୍ଯ୍ୟନ୍ତ ଧରିନି, ନିଶା ହେଇନି ସେମାନଙ୍କୁ ନା। ବଡ଼ ଆକୁ ଛୋଟ ଗୁଡ଼ାକ ଆଗରେ ଧରା ଚାଲିଛି ତାଙ୍କେ, ବଡ଼ ଲାଷ୍ଟ ଧରା ପଡ଼ିବ ନା। ଚାଲ ବୁଗୁଲୁ ଭାଇ, ଏ ପାଖରେ ଆମର ପିଲାମାନେ ମାଛ କ'ଣ ଧରିଛ? କାଇଁ ମାଛ? ସବୁ ବୁଗୁଲୁ ଭାଇ ଗୋଟେ ଜାଗାରେ ଧରିଛ, ଏଇଟା ମାଛ ଆମେ ବି ଧରି ଚାଲି। ସଣ୍ଡେଟା ରବିବାରଟା ଟିକେ ଛୁଟି ମାନି ଦିଆହଉଛି ମାଛ ଧରାରେ ଆଉ ନା କି ବୁଲୁ ଭାଇ? ରବିବାରଟା ଟିକେ ମାଛ ତରକାରୀ ଟିକେ ଖାଇଦେବ। ମାଛ ଧରା ଚାଲିଛି। ଏଇ ଆମର ବୁଗୁଲୁ ଭାଇ ଏପଟେ ଧରୁଛନ୍ତି, ସେପଟେ ନିନୁ ବାବୁ ଧରୁଛି।
ତଳେ ଗୋଟେ ଲୁଚି ମାଛ। ପୁରା ମାନେ ଆମର ଏଇଠୁ ଫ୍ରେଶ୍ ମାଛ ଧରିକି ଫ୍ରେଶ୍ ମାନେ ବନାଯିବ ଆଇଟମଟା ନା। ଏଇଠୁ ହିଁ ଧରବା, ଏଇଠୁ ହିଁ ଆଇଟମ୍ ବନାଯିବ। ଏଇଠି ବନେଇବା, ଏଇଠି ଖାଇବା। ମାଛ ତ ଏଠି ଦେଖାଉନି, ଟିକେ ଦୂର ପାଖକୁ ଟିକେ ଦେଖିଦେବ। ଏଇଟା ସେଇଟା ୟାକୁ ଧରି ହେବ। ଏଇଟା ଦେଖ, ୟାର ପତ୍ର ବଢ଼ିଆ ରହୁଛି। ସଫା ଚାଲିଛି ଆଉ ମାଛ ଏପଟେ ଧରା ଚାଲିଛି, ମାନେ ଏପଟୁ ଧରା ଚାଲିଛି, ଏପଟେ ସଫା ଚାଲିଛି। ଇଏ ହେଲା ଆମର କୁଚିଆ ମାଛ ନା। ଡକ୍ଟର କହିଲେ କୁଚିଆ ମାଛ, ଚେଙ୍ଗ ମାଛ ଖାଅ, ଯାହାର ବ୍ଲଡ଼ କମ୍ ଥିବ। ଚେଙ୍ଗ ମାଛ, କୁଚିଆ ମାଛ ଖାଇଲେ ରକ୍ତ ବଢ଼େ। ମାଛ ଛୋଟ ଛୋଟ ମାଛ ମିଳୁଛି। ମାଛ ଧର, ପୁଣି ତାକୁ ପୁଣି ମିଶେଇ ଦେବ। ମାଛ ସର୍ଟ ନାହିଁ ନାଇଁ କି? ମାଛ ମାନେ ଏଇ ମାଛଟା ମାରିଥିଲି ଏଇଠି, ତାକୁ ବି ଛଡ଼େଇ ଦେବ ସେ ବଡ଼ଟା। ଯେତିକି ସବୁ ମାଛ ସବୁ ଏଇଠୁ ଧରାଗଲା। ଏବେ ବି ଧରା ଚାଲିଛି, ଏପଟେ ସଫା ବି ଚାଲିଛି। ଆହୁରି ଯାଉଛନ୍ତି, ଆଉ ଜଣେ ରୋଷେଇ ପାଇଁ ରେଡ଼ି କରୁଛି। ୟାକୁ କୁହାଯାଏ ଫ୍ରେଶ୍ ଖାଅ ନା, ପୁରା ଘର ଖାଅ। ତାଜା। କି ମାଛ?
ଗଡ଼ିଶ।
ଗଡ଼ିଶ ମାଛ। ଗଡ଼ିଶ ଏତିକି ବଡ଼ ହୁଅନ୍ତି ନା ଆହୁରି ବଡ଼ ହୁଅନ୍ତି? ଏତିକି ବଡ଼। ଏସବୁ ଆଜିକା ମାଛ ଧରା ହେଇଛି। ଏଇଠୁ ତ ଧରାଗଲା। ଆଉ ଗୁଆଧୁଣି ଚରରେ ସବୁ, ଗୁଆଧୁଣି ଚରର ସବୁ କମାଲ ନା।